ଆମକୁ ଟିକଟ ଦିଆଯିବ କି ନାହିଁ, ଏ କଥା ଆମେ ପଚାରିବୁ।
ହଁ ଆଜ୍ଞା।
ଯଦି ନାହିଁ, ଆମେ ନମସ୍କାର କରି ଚାଲିବୁ। କୌଣସି ଦିନ କୌଣସି କାର୍ଯ୍ୟ କଲା ସମୟରେ ସୂର୍ଯ୍ୟବାବୁ ସବୁବେଳେ କହିଛନ୍ତି ଯେ ବିପିନ ପ୍ରଧାନ ସେଠି କାମ କରୁଛି। ମୁଁ ଦିଗପହଣ୍ଡି କଥା ବୁଝୁନି, ଦିଗପହଣ୍ଡି କଥା ବିପିନ ପ୍ରଧାନ ବୁଝୁଛି। ସୂର୍ଯ୍ୟବାବୁକୁ ଆସିଲା ବେଳକୁ ଆମେ ସବୁ ଲୋକ ମିଟିଂ ପାଇଁ ରେଡ଼ି ହବ, ମିଟିଂ ହବ, ଖାଇବା ପିଇବା ହବ, ଭାଷଣ ଦେବେ, ସେ ଚାଲିବେ। ଏ ଅଞ୍ଚଳର ଯାହା ସୁବିଧା ଅସୁବିଧା ସବୁ ଆମେ ବୁଝୁଥିଲୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ମୃତ୍ୟୁ ପରେ, ତାଙ୍କର ଦେହାନ୍ତ ପରେ, ତାଙ୍କର ରୋଗରେ ଯେତେବେଳେ ପଡ଼ିଗଲେ, ଅବସ୍ଥା ପରିବର୍ତ୍ତନ ହେଇଗଲା। ଆଜି ସେ ଅବସ୍ଥା ନାହିଁ। ଆମକୁ ଏବେ ଆମର ସମସ୍ତ ମାଟିର ପୁଅ ଚାହୁଁଛନ୍ତି ଯେ ମାଟିର ପୁଅ ଏଠି କ୍ୟାଣ୍ଡିଡେଟ୍ ହଉ, ଏ କଥା ସମସ୍ତେ ଚାହୁଁଛନ୍ତି। କିନ୍ତୁ ଗୋଟେ କଥା ମୁଁ ସ୍ପଷ୍ଟ ଭାବେ ଏଠି କହୁଛି, 33 ବର୍ଷ ଆମେ ଭୁବନେଶ୍ୱର ଯାଉଥିଲେ, 33 ବର୍ଷ ଯାଉଥିଲେ, 10,000, 20,000, 25,000, 30,000 ଖର୍ଚ୍ଚ କରୁଥିଲେ। ଜଣେ 2ଟା ବସ୍ ଧରିକି ଯିବ, ତାର କର୍ମୀକି ଖାଇବାକୁ ତ ସେଇଠି ମିଳିବନି, ଖାଇବାକୁ କର୍ମୀ ଯିଏ ଧରି ଯାଇଥିବ ସିଏ 10,000 ଖର୍ଚ୍ଚ କରିବ, ଗାଡ଼ି ଭଡ଼ା ସିଏ ଦେବ। କାମ ହବ ନ ହବ ସେ କଥା ଛାଡ଼, ଭୁବନେଶ୍ୱର ଯିବାଟା ମିଛ ନାହିଁ ଯେ ଖର୍ଚ୍ଚଟା ହେଲେ ମିଛ ନାହିଁ ନା କ'ଣ ନା ଭୁବନେଶ୍ୱର ଆସ ରଘୁନାଥ ବାବୁ, ଭୁବନେଶ୍ୱର ଆସ କଥା ହେବା। ଆମେ ଭୁବନେଶ୍ୱର ଯାଇ ଯାଇ 33 ବର୍ଷ ହେଲା, ଆମର ପାରାଗନ ଚପଲ ସରିଗଲାଣି। ଭୁବନେଶ୍ୱର କଥା ନାହିଁ ଭାଇ, ଆମେ ଡାକିଲେ ଏଠି କାମ ହବାର ଅଛି। ମୁଁ ବିପିନ ପ୍ରଧାନ କହୁନି, ହରିବନ୍ଧୁ ରେଡ୍ଡି ହଉ, ପ୍ରମୋଦ ହଉ, ଉଦୟ ଭାଇ ହଉ, ଏ ଅଞ୍ଚଳର ଗୋଟେ ଲୋକ ହଉ, ସନ୍ତୋଷ ଭାଇ ହଉ, ଆମ ଅଞ୍ଚଳର ଲୋକ ଆମ ଅଞ୍ଚଳର କଥା ବୁଝନ୍ତୁ। ଏ ନାରା ହଉ, ଦିଗପହଣ୍ଡି କୁକୁଡ଼ାଖଣ୍ଡି ଭୁବନେଶ୍ୱର ଯିବାର ନାହିଁ। ଦିଗପହଣ୍ଡି କୁକୁଡ଼ାଖଣ୍ଡି, ଦିଗପହଣ୍ଡି କୁକୁଡ଼ାଖଣ୍ଡିର ଲୋକ ହବାର ଅଛି। 30 ବର୍ଷ ଯାଉଥିଲୁ, ଏବେ ସେ କଥା ନାହିଁ। ଏଣୁ ମୁଁ ଅନୁରୋଧ କରୁଛି, ଆଜି ତ ସାରାଂଶ କଥାଟା ମୁଁ କହୁଛି, ସମସ୍ତେ ଚାହୁଁଛନ୍ତି ଯେ ଚଞ୍ଚଳ ଆର ନିଷ୍ପତ୍ତି ନିଅନ୍ତୁ ବୋଲି। ଚଞ୍ଚଳ ନିଷ୍ପତ୍ତି ଆମେ ନେବୁ। ଆମେ 5 ଜଣ 7 ଜଣ ଏବେ ଉପର ଲେବୁଲରୁ ଆମକୁ ଡକରା ଆସିଛି, ଆମେ ଯିବୁ, ସିଧା ସିଧା ପଚାରିବୁ ଯେ 2 ବର୍ଷ ହେଲା ଜଣଙ୍କର ସସ୍ପେଣ୍ଡ ହେଲା, ତାଙ୍କର ଉଠେଇଲନି, ଏବେ 4 ବର୍ଷ ହେଲା ଉଠେଇଲନି, ଚେୟାରମ୍ୟାନ ପ୍ରତିଷ୍ଠା ପାଇଁ ତମେ ଆମକୁ ବିରୋଧ କଲ। ଚେୟାରମ୍ୟାନ ପ୍ରତିଷ୍ଠା ପାଇଁ ବିରୋଧ କରିବାର କିଛି କାରଣ ନାହିଁ, ସେଇଟା ଶଙ୍ଖ ଚିହ୍ନରେ ହଉନି କିଛି। କୋ ଓଡ଼ିଶା ସାରା ଯେ ଆମେ ଯାହାକୁ ସିଲେକ୍ଟ କରିବୁ ତାହା ହବ, ଏ କଥା କୋଉଠି ହେଇନି। ଆମେ ତ 25 5ଟା 5 ଥର ଲେଖେ ହେଇଛୁ ନା, ଆମେ ଯାହାକୁ ବାଛିଛୁ ତାହା ହେଇଛି। ଏଣୁ ଏବେ ଆମେ ଯିବୁ, ନିଷ୍ପତ୍ତି ଆଜି ନେଇଛୁ, ଆମେ ବସିକିରି ଏବେ ନିଷ୍ପତ୍ତି ନେବୁ। ସରିଲା ପରେ ଆମେ 5-10 ଜଣ ଯିବୁ, ସିଧା ପଚାରିବୁ ଯେ ଆମକୁ ଦଳରେ ନିଆଯିବ କି ନାହିଁ। ଯଦି ନିଆଯିବନି ଆମେ ଚାଲିବୁ।
ନାଇଁ, ଦଳରେ ତ ନିଆଯିବ କି ନାହିଁ, ଟିକେଟ ମିଳିବ କି ନାହିଁ ଫାଇନାଲ। ଦଳରେ ନେଲେ କି ହବ? ଆମକୁ ଟିକେଟ ଦରକାର।
ଦଳରେ
ହଁ, ଆମକୁ ଟିକେଟ ଦରକାର। ଟିକେଟ ଦବେ କୁହନ୍ତୁ, ନା ଦଳ ନେଇକିରି କଣ କରିବ? ଦଳ ରହିକି ଆମେ କଣ କରିବୁ? ହଁ,
ଠିକ ଅଛି,
ଟିକେଟ ମିଳିଲେ ଦଳ ରହିବୁ।
ଆମକୁ ଟିକଟ ଦିଆଯିବ କି ନାହିଁ ଏ କଥା ଆମେ ପଚାରିବୁ।
ହଁ ଆଜ୍ଞା।
ଯଦି ନାହିଁ, ଆମେ ନମସ୍କାର କରି ଚାଲିବୁ। ମାର୍ଚ୍ଚ 10ରେ ବେନ୍ ହବ, ମାର୍ଚ୍ଚ 10ରେ ବେନ୍ ହେଇଯିବ।
ଭାଇ ବସନ୍ତୁ, ବସନ୍ତୁ ଆଜ୍ଞା, ବସନ୍ତୁ, ବସନ୍ତୁ।
ଆଉ ନାହିଁ, ଆଉ ଆଗାମୀ ଦିନରେ ଆଉ ନାହିଁ। ତା ଆଗରୁ ଆମକୁ ନିଷ୍ପତ୍ତି ଦିଅ, ଆମକୁ ଜବାବ କର ଯେ ଆପଣଙ୍କୁ ଦିଆଯିବ, ଆପଣ ରୁହ, ନାହିଁ ଆମେ ନମସ୍କାର କରି ଆଇବୁ।
ସାହୁ ପଟ୍ଟନାୟକ ଠକିଲା ଭଳିଆ ଠକିଦେଲୁ।
ନାଇଁ, ଲୋକମାନେ ଚାହୁଁଛନ୍ତି ଯଦି ଟିକଟ ମିଳିଲେ ଆପଣ ଏମଏଲଏ ଯିବି ବୋଲି ସମସ୍ତେ ପ୍ରତିଶ୍ରୁତି ଦିଅନ୍ତୁ।
ଆଜ୍ଞା।
ମୁଁ ଯିବାଟା ଫାଇନାଲ, ଆପଣ ପ୍ରତିଶ୍ରୁତି ଦିଅନ୍ତୁ ପ୍ରଥମେ।
ଆରେ ଭାଇ, ଟିକଟ ନମିଳିଲେ ଆମେ ଯିବୁନୁ କାହିଁକି?
ନାଇଁ, ସେ ଦଳ ନହେଲେ ଅନ୍ୟ ଦଳ ନହେଲେ ନାଇଁ, ଲୋକ ସେଇଟା ଚାହୁଁଛନ୍ତି ଆଜ୍ଞା, ଆପଣ ଥ୍ରୋରୁ ଜାଣିବାକୁ ଚାହୁଁଛନ୍ତି ଆପଣ ଯିବାଟା ଫାଇନାଲ କି ନାହିଁ।
ଯୋଉ ଦଳରେ
ଯଦି ବିଜେଡି ଟିକଟ ନ ମିଳିଲା ଆପଣ ଆଉ କୋଉ ଦଳକୁ ଯିବେ କି ନାହିଁ, ଆମେ ଜାଣିବାକୁ ଚାହୁଁଛୁ ସେଇଟା ଫାଇନାଲ।
ଆମେ ଶୁଣନ୍ତୁ,
ହଁ, ସେ ଦଳ ମିଳିଲାନି ଆଉ ଦଳ ଯିବ କି ନାହିଁ କୁହନ୍ତୁ।
ଆମକୁ ଯଦି ଟିକଟ ବିଜେଡିରୁ ମିଳିଲା, ଆମେ ବିଜେଡିରୁ ଯିବୁ।